ଆକ୍ସନ ମୁଡ୍ରେ ବିଜେଡି ସୁପ୍ରିମୋ। କାଲି ଫେରିଥିଲେ, ଆଜି ବୈଠକ ଡାକିଲେ। ଏଥର ବିଜୟ ନୁହେଁ, ପରାଜୟଙ୍କୁ ନେଇ ହେବ ରଣନୀତି। ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିବା ପରେ ଆକ୍ସନ ମୋଡ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ବିମାନ ବନ୍ଦରରେ ପହଞ୍ଚିବା କ୍ଷଣି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଦଳ ନବୀନଙ୍କୁ ସ୍ୱାଗତ କରିଥିବା ବେଳେ ଆଜି ସୁପ୍ରିମୋ ଡାକିଛନ୍ତି ପ୍ରଥମ ବୈଠକ, ଯାହାକୁ ନେଇ ରାଜ୍ୟ ରାଜନୀତିର ପାଣିପାଗ ଏବେ ପୁଣି ସରଗରମ ହୋଇଛି। ତେବେ ଏହି ବୈଠକ ସାଧାରଣ ବୈଠକ ନା ଆଉ କିଛି, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଏଥିରେ ସାମିଲ ଚଳିତ ନିର୍ବାଚନ ମଇଦାନରେ ପରାଜୟର ସାମ୍ନା କରିଥିବା ପ୍ରାର୍ଥୀ ତଥା ପୂର୍ବତନ ବିଧାୟକମାନେ ହେବେ। ହାରିବା ପରେ ଭାଙ୍ଗି ନ ପଡ଼ି କେମିତି ପୁଣି ଥରେ ମଇଦାନକୁ ଓହ୍ଲାଇବାକୁ ହେବ, ତାରି ଗୁରୁମନ୍ତ୍ର ଦେଇପାରନ୍ତି ଖୋଦ୍ ସୁପ୍ରିମୋ। ତେବେ ନେତାମାନଙ୍କ ଭିତରେ ନୂଆ ଜୋଶ ଏବଂ ନୂଆ ଶକ୍ତି ପାଇଁ ନବୀନ ପ୍ରୟାସ କରୁଛନ୍ତି କି? କାରଣ ସେପଟେ ଦଳର ନେତା ଶାସକ ଦଳ ମୁହାଁ ହେବାରେ ବ୍ୟସ୍ତ, ଆଉ ଶାସକ ଦଳର ନେତା ବି ବିଜେଡିକୁ ନେଇ ଘନ ଘନ ଆକ୍ରମଣ କରିଚାଲିଛନ୍ତି। ସେପଟେ ଏହାରି ଭିତରେ ଅନ୍ୟ ଚର୍ଚ୍ଚା ମଧ୍ୟ ଶୁଣିବାକୁ ମିଳୁଛି। ଜୁନ 12ରେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବାକୁ ଯାଉଥିବା ବେଳେ ଚେକ୍ ଦେବା ପାଇଁ ହୋଇପାରେ ରଣନୀତି ଓ ଏସ୍ଆଇଆର୍ ପ୍ରକ୍ରିୟାରେ ବିଜେଡିର ଭୋଟର କିଭଳି ପ୍ରଭାବିତ ନ ହୁଅନ୍ତି, ସେ ଦିଗରେ ମଧ୍ୟ ହୋଇପାରେ ରଣନୀତି। ତେବେ ଆଗାମୀ 10 ତାରିଖ ବୈଠକ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ସେପଟେ କୁହାଯାଉଛି, ନବୀନ ପଟ୍ଟନାୟକ ଦିଲ୍ଲୀରୁ ଖାଲି ହାତରେ ଫେରିନାହାନ୍ତି। ତାଙ୍କ ସାଙ୍ଗରେ ନେଇ ଆସିଛନ୍ତି ବିରୋଧୀଙ୍କୁ ଚେକମେଟ୍ ଦେବା ଭଳି କିଛି ମାଷ୍ଟର ପ୍ଲାନ୍। ଦିଲ୍ଲୀ ଦରବାରର ଅଙ୍କକଷା ପରେ ଏବେ ଓଡ଼ିଶା ମାଟିରେ ତାକୁ ପ୍ରୟୋଗ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ନବୀନ, ଯାହାକୁ ନେଇ ଖୋଦ୍ ବିଜେଡି ଶିବିରରେ ଚାଲିଛି ଜୋରଦାର ଚର୍ଚ୍ଚା। ତେବେ କ'ଣ ହୋଇପାରେ ନବୀନଙ୍କ ସେହି ନୂଆ ରଣନୀତି? ସୂତ୍ର ଅନୁସାରେ ଏହି ମହାବୈଠକର ଅସଲ ଟାର୍ଗେଟ ହେଉଛି ଆଗାମୀ ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରୁ ଦଳକୁ ପୁଣି ଥରେ ଶକ୍ତିଶାଳୀ କରିବା ପାଇଁ ନବୀନ ପ୍ରସ୍ତୁତି କରିପାରନ୍ତି ଗୁପ୍ତ ରଣନୀତି। ସେପଟେ କନ୍ଧମାଳ କନ୍ଦଳ ନବୀନଙ୍କ ଚିନ୍ତା ବଢ଼ାଇ ଦେଇଥିବା ବେଳେ ଏବେ ବିରୋଧୀ ସରକାରଙ୍କୁ ଘେରିବାକୁ ଏବଂ ଜନତାଙ୍କ ମନ ଜିତିବାକୁ ନବୀନ ଏମିତି କିଛି ଗୋଟି ଚାଳନା କରିବେ ବୋଲି ଶୁଣିବାକୁ ମିଳୁଛି, ଯାହାର ସୁରାକ ଶତ୍ରୁ ଶିବିର ମଧ୍ୟ ଆଉ ପାଇବ ନାହିଁ। ତେବେ ଏଥର ବିଜୟ ନୁହେଁ, ପରାଜୟ ନେତାଙ୍କୁ ନେଇ ପୁଣି ଥରେ ଶଙ୍ଖ ଦଳ ଗର୍ଜନ ପାଇଁ ସଜବାଜ ହେଉଛି। ବାସ୍, ଦେଖିବାକୁ ରହିଲା ନବୀନଙ୍କ ଏହି ଗୁପ୍ତ ରଣନୀତି ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କେଉଁ ନୂଆ ମୋଡ଼ ଆଣୁଛି। Bureau report, Odisha Bhaskar.